ଏ ଫୁଲ ମୋତେ ସେ ଛୋଟ ଝିଅଟି ଦେଇଛି, ଯିଏକି ପ୍ରଥମ ଥର ତମକୁ ମୋ ସ୍ତ୍ରୀ ବୋଲି କହିଥିଲା। ଦେଖ, ଆଜି ତମେ ସତରେ ମୋ ସ୍ତ୍ରୀ। ଆଜିଠାରୁ ପ୍ରତ୍ୟେକ ଦିନ ଏମିତି ଫୁଲ ଆଣି ମୁଁ ତମ ଗଭାରେ ସଜେଇ ଦେଉଥିବି। ମୁଁ ଯାଉଛି, ମାମା କାହିଁ ଡାକିଲେଣି ମୁଁ ଶୁଣିନି। ତମେ ଟିକେ ଛାଡ଼ିକି ଆସ, ଓକେ?
ଫରୁଆ, ସୁନା ଫରୁଆ, ଏଇ ଛବି ମୋତେ କାହିଁକି ଦେଖାଯାଉଛି?
ମୁଁ ତମକୁ କୋଉ ଭାଷାରେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ବାବା। ଆଜି ତମେ ଆରାଧ୍ୟାର ଶାଶୁଘର ଲୋକଙ୍କ ସାମ୍ନାରେ ଆମର ଇଜ୍ଜତ ବଞ୍ଚେଇ ଦେଲ।
ଏ ଋଣ ଆମେ ଏ ଜନ୍ମରେ ଶୁଝି ପାରିବୁନି।
ଋଣ ନୁହେଁ କି ଉପକାର ନୁହେଁ, ମୁଁ ଯାହା କଲି କେବଳ ମୋ ଝିଅ ପାଇଁ କଲି। ମୋ ନିଜ ଲୋକଙ୍କ ସମ୍ମାନ ଆଉ ଇଜ୍ଜତକୁ ମୋ ନିଜଠାରୁ ମୁଁ ବଡ଼ କରି ଦେଖେ। ଏଇଟା ମୋ ବାପା ଦେଇଥିବା ସଂସ୍କାର। କେମିତି ଅଛୁ ମା? ଖୁସିରେ ଅଛୁ ତ? ତୋର ସେଠି କିଛି ଅସୁବିଧା ହଉନି ତ?
ମୁଁ ଏଠି ବହୁତ ଖୁସିରେ ଅଛି। ଏଠି ସମସ୍ତେ ମୋତେ ବହୁତ ଆଦର ଯତ୍ନରେ ରଖିଛନ୍ତି।
ତୋ ଶାଶୁ ସିଏ କେମିତି?
ସିଏ ଠିକ୍ ମାଙ୍କ ପରି ମୋତେ ବହୁତ ଭଲ ପାଉଛନ୍ତି। ଆପଣ ମୋ ପାଇଁ ଜମା ଚିନ୍ତା କରନ୍ତୁନି।
ମୋତେ ଟିକେ ଫୋନ୍ ଦେଲ ପୁଅ, ମୁଁ ତା ସାଙ୍ଗେ କଥା ହେବି। ଆରାଧ୍ୟା।
ଆଈ ପ୍ରଣାମ।
ବୁଢ଼ୀଟେ ହେଇତା ମା, ତୋ ଶାଶୁ ଶ୍ୱଶୁର ଦେଢ଼ଶୁର ଆମ ଘରକୁ ଆସିଥିଲେ, ଏଇ ଟିକିଏ ଆଗରୁ ଗଲେ। ଆମର ଏଠି ସେମିତି ଚାଲିଛି। ମା, ତୋ ନିଜର ଯତ୍ନ ନେଉଥିବୁ।
ଆଈ, ନଣନ୍ଦ ଡାକୁଛନ୍ତି, ମୁଁ ପରେ କଥା ହଉଛି।
ହଉ ହଉ ମା, ହଉ।
ରଖୁଛି, ପ୍ରଣାମ।
ମୋ ଆଶ୍ରମକୁ ଯାଉଛି।
ଆଜିକ ରହିଗଲେ ହୁଅନ୍ତାନି? ସନ୍ଧ୍ୟାରେ କିଛି ଲୋକ ଶୋକ ପାଳିବାକୁ ଆସୁଛନ୍ତି, ତମେ ରହିଲେ ଆମକୁ ଟିକେ ଭଲ ଲାଗନ୍ତା।
ମୁଁ ସକାଳ ଆଉ ସଞ୍ଜରେ ଯିବା ଆସିବା କରିବି। ଅନ୍ୟ ସମୟରେ ଦରକାର ପଡ଼ିଲେ ମୋତେ ଫୋନ୍ କରି ଡକେଇଦେବେ। ମୁଁ ଏବେ ଆସୁଛି।
ସିଏ ଏବେ ବି ମୋତେ ଘୃଣା କରୁଛନ୍ତି। ସିଏ ମୋତେ କ୍ଷମା କରିବେନି।
ନାଇଁ, ତମେ କାହିଁକି ସେ କଥା ଭାବୁଛ? ଆମ ଜୋଇଁ ବହୁତ ଭଲ ମଣିଷ। ସତ କଥାଟା ଶୁଣିକି ତାକୁ ବହୁତ ବଡ଼ ଧକ୍କା ଲାଗିଛି। ସମୟ କେଡ଼େ କେଡ଼େ ଘାକୁ ଶୁଖେଇ ଦେଇଛି। ସିଏ ବି ତମକୁ କ୍ଷମା କରିଦେବେ।
ସେତିକି ନହେଲେ ମୁଁ ଶାନ୍ତିରେ ମରିପାରିବିନି ବସୁନ୍ଧରା।
କାହିଁ କାଳ କଥା ଗୁଡ଼ାକ ପାଟିରେ ଧରୁଛ କହିଲ? ତମର କିଛି ହବନି, ଖବରଦାର କହିଦଉଛି। ଆଉ ଏମିତି କଥା ମୋ ଆଗରେ କେବେ ବି କହିବନି।
ମୋ ଶାଶୁଙ୍କର ମୋ ପ୍ରତି ବ୍ୟବହାରକୁ ନେଇ ମୁଁ କେତେ ଦିନ ମିଛ କହିପାରିବି? ହେ ଇଷ୍ଟ ଦେବତା, ଏମିତି କିଛି କରନ୍ତୁ ଯେମିତି ମାମା ବଦଳିଯିବେ। ସତ କହୁଛି, ତାଙ୍କର ଏମିତି ରୂପ ମୁଁ ବିଲକୁଲ ସହିପାରୁନି। ମୋ ସାଙ୍ଗରେ ମାମା ଏମିତି କାହିଁକି କରୁଛନ୍ତି? ବାହାଘର ଆଗରୁ କହୁଥିଲେ ବୋହୂ ନୁହେଁ, ଘରକୁ ଆଉ ଗୋଟେ ଝିଅ ନେବେ। ଏବେ ହଠାତ୍ ତାଙ୍କର କ'ଣ ହେଇଗଲା?
ଆରାଧ୍ୟା,
ଆଜ୍ଞା ଅପା।
ମୋ ସାଙ୍ଗରେ ମୋ ରୁମ୍କୁ ଚାଲ, ସେଠି ମୋ ପାଖରେ କିଛି ସମୟ ରହିବୁ।
କାଇଁ, ତମ ସାଙ୍ଗ କୁଆଡ଼େ ଗଲେ କି?
ହଁ, ଆଚ୍ଛା, ଏଇଟା ବି ତୋତେ କହିଦେଇଛନ୍ତି? ହେ ଭଗବାନ! ହଁ, ନ କହିଥିଲେ ତୁ କେମିତି ଜାଣିଥାନ୍ତୁ? ସାଙ୍ଗ ଘରେ ନାହାନ୍ତି, ଡାଡଙ୍କ ସାଙ୍ଗରେ ବାହାରକୁ ଯାଇଛନ୍ତି। ଆ ମୋ ସାଙ୍ଗରେ ମୋ ରୁମ୍ ଆ ଆ, ଚାଲ ଚାଲ।
ର, ମୁଁ ଗୋଟେ ଫ୍ଲୋରିଷ୍ଟକୁ ଡାକି ଦେଉଛି, ତୁ ତାକୁ ତୋର ଏଇ ଆଇଡ଼ିଆ ବିଷୟରେ କହିଦେବୁ, ବାକି ସିଏ ବୁଝିବ ଆଉ ତୁ ବୁଝିବୁ। ଓକେ?
ଓକେ ଭାଇ।
ଶୁଣେ, ଫୁଲ ଆଉ ଫ୍ଲୋରିଷ୍ଟ ଘଣ୍ଟାଟେ ଭିତରେ ଆସିକି ପହଞ୍ଚିଯିବେ। ଚାଲ, ତା ଭିତରେ ଆମେ ରୁମ୍ଟାକୁ ସଜେଇଦେବା।
ହଁ, ଆଫ୍ଟର ଅଲ୍ ମୋ ସାଙ୍ଗ ପାଇଁ ପ୍ରତୀକ୍ଷାର ଅବସାନ ଘଟିଛି। ଏତିକି ନ କଲେ ଭଗବାନ ଆମକୁ କ୍ଷମା ବି କରିବେନି। ତେବେ ଲାଷ୍ଟ ମୋମେଣ୍ଟରେ ଆଣ୍ଟି କୌଣସି ଗୋଟେ ପୂଜା ବ୍ରତ ମାନସିକର ବାହାନା କରି ଷଣ୍ଢ ପୁରେଇବେନି ତ?
କେଡ଼େ ବୋକାଟା କିରେ! ହଁ, ଏ ପୂଜା ବ୍ରତ ମାନସିକ ନାଁର ଷଣ୍ଢଟା ଯାହାର, ଆରେ ସିଏ ପରା ନିଜେ ଆଦେଶ ଦେଲେ ରୁମ୍ଟା ସଜେଇବା ପାଇଁ। ଏପଟେ ସଜେଇବାକୁ କହିକି ପୁଣି ଷଣ୍ଢ ପୁରେଇବେ ନା କ'ଣ? ଏଟା ପାଗଳ ଭଳିଆ କଥାବାର୍ତ୍ତା କରୁଛି। ଚାଲ, କାମରେ ଲାଗିଯା।
Okay bro.
ଏ ଘରେ ତୁ ଯାହା ମୁଁ ସେଇଆ। ବୋହୂ। ହଁ, ମୁଁ ବଡ଼, ତୁ ସାନ, ତେଣୁ ଆମେ ଦି ଜଣ ଏକା ପାର୍ଟିର। ହଁ, ଆଉ ଜଣେ ବୋହୂ ଅଛନ୍ତି ଯେ, ହେଲେ ଏବେ ସିଏ ମା, ମାମା, ତାଙ୍କ କଥା ଅଲଗା। ଏବେ ତୋ ମୋ ଭିତରେ ଭିତିରି ବାହାରି ବୋଲି କିଛି ନାହିଁ। ତୋର ଯେତେବେଳେ ଯାହା ମନକୁ ଆସିଲା ମୋତେ କହିପାରିବୁ, ସେମିତି ମୋର ଯାହା ଇଚ୍ଛା ହେଲା ମୁଁ ତୋତେ କହିପାରିବି। ମୋ କଥା ତୁ ଧରିବୁନି କି ତୋ କଥା ମୁଁ ଧରିବିନି, ଯେମିତି ଦି ଭଉଣୀ ଚଳନ୍ତି ସେମିତି।
ଭାଇ ଘରେ ଅଛନ୍ତି, ମୁଁ ଏଠି ରହିଲେ ବଡ଼ ଭାଇ ଏଠିକି ଆସିପାରିବେନି। ଅପା ଯେଉଁ କଥା କହୁଛନ୍ତି, ଏସବୁ କଥା ତ ସେଇ ରୁମ୍ରେ ବସି କହିପାରିଥାନ୍ତେ, ମୋତେ ଏଠିକି କାହିଁକି ନେଇକି ଆସିଲେ?
ଏଇ, ମୁଁ ତୋତେ ଏତେ କଥା କହୁଛି, ତୁ ମୋ ମୁହଁକୁ ବଲ ବଲ କରିକି ଏମିତି କ'ଣ ଅନେଇଛୁ?
ଭାବୁଛି କି ଆମେ ଏଇ ରୁମ୍ରେ ନ ବସି ସେଇ ରୁମ୍ରେ ବସି କଥା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତମ ସାଙ୍ଗ ତ ଏବେ ଘରେ ନାହାନ୍ତି, ଚାଲ ସେଇଠି ବସି କଥା ହେବା।
କାଇଁ, ମୋ ରୁମ୍ଟା କ'ଣ ଗନ୍ଧଉଛି?
ଏଇ, ମୁଁ ତତେ ଏତେ କଥା କହୁଛି, ତୁ ମୋ ମୁହଁକୁ ବଲ ବଲ କରିକି ଏମିତି କ'ଣ ଅନେଇଛୁ?
ଭାବୁଛି କି ଆମେ ଏଇ ରୁମ୍ରେ ନ ବସି ସେଇ ରୁମ୍ରେ ବସି କଥା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତମ ସାଙ୍ଗ ତ ଏବେ ଘରେ ନାହାନ୍ତି, ଚାଲ ସେଇଠି ବସି କଥା ହେବା।
କାଇଁ, ମୋ ରୁମ୍ଟା କ'ଣ ଗନ୍ଧଉଛି?
କ'ଣ ହେଲା, ଏତେ ଠରାଠରି କାହିଁକି? ମୋଠୁ କ'ଣ ଗୋଟେ ଲୁଚଉଛ ନା?
ସାନ ଭାଉଜ, ତମଠୁ ଆମେ କ'ଣ ଲୁଚେଇବୁ କହିଲ? ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଟିକେ ଅଲଗା କଥା ଅଛି।
ଏଇ, କ'ଣ ଖୋଜୁଛୁ?
ଅପା, ମୋତେ ଲାଗୁଛି ମୋ ଫୋନ୍ଟା ବୋଧେ ମୁଁ ସେ ରୁମ୍ରେ ଛାଡ଼ି ଦେଇ ଆସିଛି। ଟିକେ ରୁହ, ମୋ ଫୋନ୍ଟା ମୁଁ ନେଇକି ଆସୁଛି।
ନା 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 ଭାଉଜ, ମୁଁ ଯାଉଛି ନେଇକି ଆସିବି, ତମେ ଏଇଠି ଥାଅ।
ଅନନ୍ୟା ଦିଦି, ତମେ ଥାଅ, ମୁଁ ଫୋନ୍ ନେଇ ଆସୁଛି। ତମେ ବସିକି ଏତକ ଫଳ ସାର, ଏକା ଖାଇଦେବନି, ନୂଆ ଭାଉଜଙ୍କୁ ଦେଇକି ଖାଇବ।
ଏମାନେ ଏମିତି ହସୁଛନ୍ତି କାହିଁକି? ମୋତେ ସେଇ ରୁମ୍କୁ ଯିବାକୁ କାହିଁକି ଦେଉନାହାନ୍ତି?
କିଏ ହେଇଥିବ କିରେ? କିଏ?
ଭାଇ, ମୁଁ ରଜନୀ।
ହଁ, କ'ଣ ହେଲା?
ଭାଇ, ସାନ ଭାଉଜଙ୍କ ଫୋନ୍ଟା ରୁମ୍ରେ ଅଛି କି?
ଏଇ ଫୋନ୍ଟା ବୋଧେ। ହଁ, ଅଛି।
ଟିକେ ମୋତେ ଦେବେ?
ଚନ୍ଦନ, ମୁଁ ଫୋନ୍ଟା ଦେବାକୁ ଯାଉଛି, ଆଉ ଯାହା ଟିକେ ଟିକେ କାମ ରହିଲା ତୁ କମ୍ପ୍ଲିଟ୍ କରିଦେବୁ, ହେଲା?
ବ୍ୟସ୍ତ ହୁଅନି ଭାଇ, ତମେ ଦେଇଦିଅ, ମୁଁ ସାରି।
ହଁ, ହଉ ହଉ, ଆଉ ଏତେ ଡୁଙ୍ଗି ହଁ ନା, ନେ ଫୋନ୍ଟା ନେ, ଆରାଧ୍ୟାଙ୍କୁ ଦେଇଦେବୁ। ଆରେ ର ର ର, ତୁ ଏତେ ଜଲ୍ଦି କ'ଣ ପଳେଇ ଆସିଲୁ?
ମାନେ ମୁଁ ଯେଉଁ କାମ ପାଇଁ ଯାଇଥିଲି ସେ କାମ ଶୀଘ୍ର ସରିଗଲା, ସୋ ମୁଁ ଶୀଘ୍ର ପଳେଇ ଆସିଲି।
ଶୀଘ୍ର ସରିଗଲା ନା ଶୀଘ୍ର ଜାଣି ଶୁଣିକି ସାରିଦେଲୁ?
ଭାଇ, ମୁଁ କାମ ସାରିବା ପାଇଁ ଯାଇଥିଲି, କାମ ଶୀଘ୍ର ସରିଲା ମାନେ ମୁଁ ହିଁ ଶୀଘ୍ର ସାରିଛି ନା।
ଏ ଶୁଣ ଶୁଣ ଶୁଣ, ବେଳେବେଳେ କ'ଣ ହୁଏ କହିଲୁ, ଆମେ ଆମର କାମକୁ ଶୀଘ୍ର ସାରିବା ଚକ୍କରରେ ଆମ ପରଫେକ୍ସନକୁ ମିସ୍ କରିଦେଉ, ଯେଉଁଟା ଆଗକୁ ଗଲା ପରେ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ବୁଝିପାରିଲୁ କି ନାହିଁ? ଚାଲ।
ଆରେ ଭାଇ, ମୋତେ କୁଆଡ଼େ ନେଇକି ଯାଉଛ କହିଲ?
କଫି ପିଇବା।
କ'ଣ ଏବେ? ଶୁଣ ଭାଇ, ମୁଁ ଆଗ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ଯାଇ କଫି ପିଇବି।
ଓହୋ, ଫ୍ରେଶ୍ ହେବା ପାଇଁ ବହୁତ ଟାଇମ୍ ଅଛି, ତୁ ମୋ ସାଙ୍ଗରେ ଚାଲୁ, ଆମେ କଫି ପିଇବା, କଥା ହେବା। ତୋ ସାଙ୍ଗରେ ମୋର ବହୁତ କଥା ଅଛି। ଆସ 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 ଆସ, ଚାଲ ଚାଲ ଚାଲ।
ଭାଇ।
ଚାଲ ତୁ।
ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ମଧୁଚନ୍ଦ୍ରିକାକୁ ନେଇ ଏ ଘରେ ସମସ୍ତେ ଉତ୍ସାହିତ ଅଛନ୍ତି। ହେଲେ ଏ ବିଚରାମାନେ ଜାଣିନାହାନ୍ତି ଯେ ତାଙ୍କ ଆଶା ସବୁ ଧୋଇ ହେଇଯିବ।
ଭାଇ, କ'ଣ କରୁଛୁ? ମୋତେ ଛାଡ଼ ଟିକେ।
ଆରେ ଆସ ତୁ ଆଗ, ଗୋଟେ ଛୋଟ ପିଲା ଭଳିଆ ସବୁବେଳେ ହେଲୁ।
ତୁ ମୋ ହାତଟା ଛାଡ଼ିଲୁ।
ତୁ ଆସ ଆସ, ଏଇଠିକି ଆ, ଏଇଠି ବ, ଆ ବସ ବ। ରଜନୀ, 2 କପ୍ କଫି ଗଲୁ।
ଭାଇ, ମୁଁ ଟିକେ ଫ୍ରେଶ୍ ହେଇସାରେ, ଫ୍ରେଶ୍ ହେଇସାରିବା ପରେ ବସିକି କଫି ପିଇବି, ଓକେ?
ଆଚ୍ଛା, ମୋତେ ଗୋଟେ କଥା କହ, କେଉଁ ବହିରେ ଲେଖା ହେଇଛି ଯେ ଫ୍ରେଶ୍ ହେବା ପୂର୍ବରୁ କଫି ପିଇବାଟା ମନା? ବରଂ ମୁଁ ତ କହିବି ତା ପୂର୍ବରୁ କଫି ପିଇଲେ ପ୍ରେସରଟା ପ୍ରପରଲି ଆସିବ।
ଭାଇ।
କ'ଣ ଭାଇ? ଆରେ ଭାଇ ପାଖରେ ବସିବୁ, 2 କପ୍ କଫି ପିଇବୁ, 2 4 ପଦ କଥା ହେବୁ, ସେଥିରେ ଆମେ ଛୋଟ ପିଲାଙ୍କ ଭଳିଆ କ'ଣ ହେଉଛୁ? ହଁ, ଚୁପ୍ ହେଇକି ବସ। ରଜନୀ, କଫି ହେଲା?
ଭାଇ, ତୁ ତାକୁ ଏବେ କହିଲୁ ବୋଧେ? ଏଟଲିଷ୍ଟ କଫି ବନେଇବା ପାଇଁ ଟିକେ ତ ଟାଇମ୍ ଲାଗିବ, ତାକୁ ଟିକେ ସମୟ ତ ଦେ।
ସମୟ ଲାଗିବ ତ ଲାଗୁ, ମୁଁ ତ ସେଇଆ ଚାହୁଁଛି।
ସେଇଆ ଚାହୁଁଛି ମାନେ?
ମାନେ ସମୟ ଦରକାର। ଆରେ ମୁଁ ବମ୍ବେ ପଳେଇଲି, ବମ୍ବେରୁ ଫେରିଲା ବେଳକୁ ତୁ ଏପଟେ ପୁରା ଷ୍ଟୋରି ବଦଳେଇ ଦେଇଛୁ, ସବୁ ନୋକୁ ୟେସ୍ କରିଦେଇଛୁ, ଆରାଧ୍ୟାକୁ ବାହା ହେଇଯାଇଛୁ, ଆହୁରି ଏମିତି ଅନେକ କଥା। ସେଇ ସବୁ ଜିନିଷ ବିଷୟରେ ମୁଁ ତୋତେ ଟିକେ, ବୁଝିଲୁ କି?
ଅଂଶୁମାନ, କାହିଁକି ବିଚରାଟାକୁ ବୋକା ବନଉଛୁ କହିଲୁ? ସିଧା ତ କହିବୁ ତା ରୁମ୍ ଡେକୋରେଟ୍ ହେଉଛି ବୋଲିକି ସେ ସେଠିକି ଯାଇପାରିବନି।
ମମ୍, ତମେ ସବୁ ସରପ୍ରାଇଜକୁ ପୁରା ସତ୍ୟାନାଶ କରିଦେଲ।
ସରପ୍ରାଇଜ୍ ତା ଜାଗାରେ ଠିକ୍ ଅଛି, କିନ୍ତୁ ତୁ ତାକୁ ସରପ୍ରାଇଜ୍ ଦେବୁ ବୋଲି ତାକୁ ହଇରାଣ କରିବୁ ଆଉ ମୁଁ ଦେଖିକି ଚୁପ୍ ରହିବି ନା, ସେଇଟା ହେଇପାରିବନି।
ରଜନୀ, କଫି କ୍ୟାନସଲ୍। ଆଉ ଭାଇ, କାହିଁ ଖାଲିଟାରେ ବସିଲ ଏଇଠି? ସରପ୍ରାଇଜ୍ ତ କ୍ୟାନସଲ୍ ହେଇଗଲା, ଏବେ ରୁମ୍କୁ ଯାଅ, ଫ୍ରେଶ୍ ରିଫ୍ରେଶ୍ ଯାହା ହେବାର ଅଛି ହବ, ତାପରେ ଆସିକି କଫି ପିଇବ, ଯା।
Mama, my sweet mom, mama, love you. Thank you so much.
Ayush ଆଉ ଆରାଧ୍ୟାକୁ ଏକାଠି କରେଇ ନ ଦେବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ। କ'ଣ କଲେ ହବ? କ'ଣ?
ଆବେ, ଏ ଘଟିଆ ପ୍ଲାନ୍ରେ ତୁ ବି ସାମିଲ ଅଛୁ?
ନଥାନ୍ତି କି? ମୋ ଫ୍ରେଣ୍ଡର ଫୋର୍ଥ ନାଇଟ୍ କଥା, ମୁଁ ନ ରହିଲେ କେମିତି ହେବ? 2 ଦିନ ହେଲା ଫ୍ରେଣ୍ଡ ବିଚରା କେତେ ଛଟପଟ ହେଉଛି ସେଇଟା ମୋ ନିଜ ଆଖିରେ ଦେଖିଛି ପରା। ଆଉ ସାଙ୍ଗ ଚୁପ୍ ହେଇ ବସିପାରିଲିନି, କାମରେ ଲାଗିଗଲି।
ରାତି ସାକ୍ଷୀ ପ୍ରେମର ପ୍ରିୟତମାରେ, ତୋ ଦେହ ବାସ୍ନାରେ ଏ କେଉଁ ତୃଷ୍ଣା ଆଣେ ରେ। ଭିଜା ଭିଜା ଦେହରେ ତୋର ଖୋଜୁଥାଏ ହଜାରେ ଥର।
ମୋ ସାଥିରେ ଜଳିଯାଏ ମୁଁ ତୋ ଦେହର ଫୁଲ ବନରେ, ହାରିଯାଏ ମୁଁ, ସରିଯାଏ ମୁଁ ତୋ ବନ୍ଧନରେ।
ରାତି ସାକ୍ଷୀ ପ୍ରେମର ପ୍ରିୟତମାରେ, ତୋ ଦେହ ବାସ୍ନାରେ ଏ କେଉଁ ତୃଷ୍ଣା ଆଣେ ରେ।
ନିଜକୁ ନିଜଠୁ ଲାଗୁଛି ଅଲଗା ତୋ ସ୍ପର୍ଶରେ, ଫୁଲରୁ ଆଜି ତ ଛୁଟୁଛି ମହକ ନୂଆ ସ୍ୱପ୍ନରେ।
ଘର ହେଇଯା ଆଜି ନିଜର ମୋର।
ଏତେ ପାଖରେ ନିଆଁ ସାଥିରେ ଡର ଲାଗେ ରେ, ହାରିଯାଏ ମୁଁ, ସରିଯାଏ ମୁଁ ତୋ ପ୍ରୀତିରେ।
ଏ ରାତି ସାକ୍ଷୀଏ ପ୍ରେମର ପ୍ରିୟତମାରେ, ତୋ ଦେହ ବାସ୍ନାରେ ଏ କେଉଁ ତୃଷ୍ଣା ଆଣେ ରେ।
ଆବେ ଆବେ ସାଙ୍ଗ, ଛାଡ଼େ, ଛାଡ଼ ସାଙ୍ଗ, ଛାଡ଼ ସାଙ୍ଗ, ହୋସ୍ କର, ଆବେ ଛାଡ଼। ଆରାଧ୍ୟା ଆଉ ମୋ ଭିତରେ ବହୁତ ତଫାତ ଅଛି, ଆଖି ଖୋଲ ଦେଖାଯିବ।